ଟିମ୍ ଇଣ୍ଡିଆର ମାନେ କ୍ୟାପ୍ଟେନ୍ ଆସିଥିଲେ ଏବଂ କୋଚ୍ ଆସିଥିଲେ ଏବଂ ବରିଷ୍ଠ ଖେଳାଳିମାନେ ଆସିଥିଲେ ଟିମ୍ ଇଣ୍ଡିଆର। ଆଜି ପ୍ରଭୁ ଶ୍ରୀ ମଣିମାଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଭାରତ ମାଟିରେ ଭାରତର ଟେକ ରଖିବା ପାଇଁ, ପ୍ରଭୁଙ୍କ ଚରଣାପନ୍ନ ଶରଣରେ, ଚରଣ ଶରଣରେ ଆଶ୍ରିତ ନେବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ ଆଜି ଆସିଥିଲେ। ଆଉ ଜୟ ବିଜୟ ଦ୍ୱାର ମୁହଁରେ, ଭିତର ବାହାର କାଟର ଜୟ ବିଜୟ ଦ୍ୱାର ମୁହଁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଏବଂ ବିଶ୍ୱାସ କରନ୍ତୁ, ଏତେ ଭାବବିହ୍ୱଳ ହେଇଯାଇଥିଲେ, ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଥିଲା। ଯେଉଁମାନେ ତାଙ୍କର ପରିବାର ଲୋକ ଆସିଥିଲେ ମଧ୍ୟ ଛାଡ଼ିକି ଯିବା ପାଇଁ ତୟାର ନଥିଲେ। କିନ୍ତୁ ସମୟର ଆଜି ତ ପୁଣି ପ୍ରାକ୍ଟିସ୍ ଅଛି, ଆଜି ମ୍ୟାଚ୍ ଅଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ଚରଣରେ ସମସ୍ତ ଆଶୀର୍ବାଦ ମଧ୍ୟ ନେଇଛନ୍ତି ବୋଲି ଆମେ ଭାବୁଛୁ। ଆଉ ପ୍ରଭୁ ତ ଇଏ ତ କାଳିଆ ସାଆନ୍ତ, ଇଏ ତ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଲୋକ। ଭାରତ ମାଟିରେ ଭାରତର ଗର୍ବ, ଭାରତର ଗୌରବ ଏବଂ ଓଡ଼ିଶା, ବିଶେଷ କରି ବାରବାଟୀ ଷ୍ଟାଡିୟମ ଏବଂ ଓଡ଼ିଶାର ପୁରୀର ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଟେକ ରଖିବେ।
କରାଯାଇଥିଲା। କ୍ଲୋଜ ପ୍ରୋଟେକ୍ସନ ଟିମ୍ ଗୋଟେ ଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ରହୁଛନ୍ତି और ବହୁତ ଏକ୍ସାଇଟେଡ୍ ରହୁଛନ୍ତି ଫ୍ୟାନ୍ସ, ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ତାଙ୍କର ମନ୍ଦିର ଆମର ସିଂହଦ୍ୱାରରେ ଏକ୍ସଟ୍ରା ଆଡିସନାଲ ଫୋର୍ସ ଦିଆହେଇଥିଲା କ୍ରାଉଡକୁ ମ୍ୟାନେଜ କରିବା ପାଇଁ। ଆଉ ସୁରୁଖୁରୁ ଭାବରେ ସବୁ ହେଲା। ମନ୍ଦିର ଦର୍ଶନ ସେ କରିପାରିଲେ ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଲା। ଯେତେ ବି ଅନ୍ୟ ଭକ୍ତମାନେ ଥିଲେ, ସମସ୍ତେ ଭଲ।
ଶ୍ରୀମନ୍ଦିର ଭିତରେ କୋଉ କୋଉ ଜାଗାରେ ଦର୍ଶନ କଲେ?
ଶ୍ରୀମନ୍ଦିର ଭିତରେ ସବୁ ତାଙ୍କ ଯୋଉ ମନ୍ଦିର ପ୍ରଶାସନ ଆଉ ସେବାୟତ ତାଙ୍କୁ ଦର୍ଶନ କରାଇଛନ୍ତି।
ସାର୍, ଯେତେବେଳେ ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଉଥିଲା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି ମଧ୍ୟ।
ଭକ୍ତଙ୍କ ଭିଡ଼ ଥିଲା ସାର୍। ମନ୍ଦିର ଭିତରେ ଆମର ଯୋଉ ଡିପ୍ଲୟମେଣ୍ଟ ରହୁଛି, ତାଙ୍କର ଯିବା ବାଟରେ ଏକ୍ସଟ୍ରା ଆମେ ଆଲର୍ଟନେସ୍ କରିଥିଲୁ। କିଛି ଅଫିସର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ। और ଯେହେତୁ ମନ୍ଦିରରେ ଦର୍ଶନ ଚାଲିଛି और ଭକ୍ତ ବି ଅଛନ୍ତି ମନ୍ଦିର ଭିତରେ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, ତ ସମସ୍ତଙ୍କୁ ସହଯୋଗ ନେଇକି ଆମେ ତାଙ୍କର ଦର୍ଶନ
ସାର୍, ଆଉ କିଛି ଖେଳାଳି ଆସିବାର ଅଛନ୍ତି କି ଦର୍ଶନ ପାଇଁ?
ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ ଆସିଛି, ଆମେ ସବୁ ମାନେ ତାଙ୍କର ଦର୍ଶନ ହେଇଯାଇଛି। ଏପରେ ତ ଖେଳ ଅଛି, ତାପରେ ଯାହା ଆମକୁ ଇନଫର୍ମେସନ ଆସିବ ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ପୁରୀ।